ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଗ୍ରାମରେ ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ରେଳ ଷ୍ଟେସନ ପୁରୁଣା ପମ୍ପ ହାଉସ୍ ନିକଟରେ ଏକ ଅଜଣା ବ୍ୟକ୍ତିଙ୍କୁ ମୁମୂର୍ଷୁ ଅବସ୍ଥାରେ ରାଜକୁଳଦୀପ ନାମକ ଜଣେ ସମାଜସେବୀ ଉଦ୍ଧାର କରିଥିଲେ। ସମାଜସେବୀ ଜଣକ ସନ୍ଧ୍ୟା ଭ୍ରମଣ କରିବା ସମୟରେ ଉକ୍ତ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଥିଲେ। ବୃଦ୍ଧ ଜଣଙ୍କୁ ଅଚେତ ଅବସ୍ଥାରେ ଦେଖିବା ପରେ ଟିକିରି ଥାନା ଆଇଆଇସିଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ ଏବଂ ସାଙ୍ଗମାନଙ୍କୁ ଡକାଇ ଆମ୍ବୁଲାନ୍ସ ସହାୟତାରେ ଟିକିରିସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସାଗର ନାୟକ ଚିକିତ୍ସା ପ୍ରଦାନ କରି ଉଚ୍ଚତର ଚିକିତ୍ସା କରାଇବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରେରଣ କରିଥିଲେ। ସମାଜସେବୀ ରାଜକୁଳଦୀପ ବିଭିନ୍ନ ସମୟରେ ଅସହାୟ ବ୍ୟକ୍ତିଙ୍କୁ ସହାୟତା କରି ଆସୁଛନ୍ତି। ବୃଦ୍ଧ ଜଣଙ୍କର କେହି ଆତ୍ମୀୟ ସ୍ୱଜନ ନଥିବାରୁ ଟିକିରି ଥାନାର ଭାରପ୍ରାପ୍ତ ଅଧିକାରୀ ବନ୍ଦନା ନାୟକ ବୃଦ୍ଧଙ୍କୁ ସହାୟତା ନିମନ୍ତେ କନଷ୍ଟେବଳ ଉମେଶ କୁମାର ପ୍ରଧାନୀଙ୍କୁ ଟିକିରିଠାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ପଠାଇଥିଲେ।
ଆପଣଙ୍କ ନାଁଟା?
ରାଜକୁଳଦୀପ।
ଏ ବୃଦ୍ଧ ବୟସ ଲୋକଙ୍କୁ କୋଉଠି ପାଇଲେ ଆପଣ?
ମୁଁ ଇଭିନିଂ ୱାକିଂ କରୁଥିଲି ରେଲବାଇରେ, ଯେଉଁ ପମ୍ପ ହାଉସ୍, ପୁରୁଣା ପମ୍ପ ହାଉସ୍ ଥିଲା, ସେ ଜାଗାରେ ଛୋଟ ଫୁଟିକି ରହୁଥିଲା, ରହିଥିଲା। ତା ବାଦ ମୁଁ ମୋ ସାଙ୍ଗକୁ ଜଣେଇଲି। ସେ ସାଙ୍ଗଟା ମୋ 108କୁ ଫୋନ୍ କଲା। ଫୋନ୍ କଲାରୁ 108 ଆଣିକି ଏଇଠି ମେଡ଼ିକାଲ, ଟିକିରି ମେଡ଼ିକାଲରେ ଆମେ ଆଡ଼ମିଟ୍ କରିଛୁ। ମୁଁ ଏ ଲୋକଙ୍କୁ ଚିହ୍ନି ଜାଣିନି, ଚିହ୍ନିନି।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ସମାଜସେବୀ ଓ ଏଇଠି ରହୁଛି ଟିକିରି।
ଆଚ୍ଛା, ଟିକିରେ ରୁହନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଆପଣ ବୃଦ୍ଧ ବୟସଙ୍କୁ ପାଇଲା ପରେ କ'ଣ କଲେ?
କହିଲା ପରେ ମୋତେ ଗୋଟେ ମନ ଲାଗିଲା କି ଏ ଲୋକଟା ମାନେ କ'ଣ ବଞ୍ଚିଛି ନା ନାହିଁ। ଦେଖିଲି, ଦେଖିଲା ବେଳକୁ ତାର ସେନ୍ସ ନଥିଲା। ତା ବାଦେ 108କୁ ଫୋନ୍ କରିକିନା ଜଗିକି ତାକୁ ଆଣିକି ଏଠି ଜଏନିଂ କରିଛୁ।
ଆଚ୍ଛା, ଜଏନ୍ କଲା ପରେ ଡକ୍ଟର ଠିକରେ ଚିକିତ୍ସା କଲେ?
ହଁ, ଡକ୍ଟର ହଁ, ସବୁ ଚିକିତ୍ସା କଲେ, ପୁଣି ରେଫର କରିଛନ୍ତି ଏବେ ରାୟଗଡ଼ାକୁ। ଆଜ୍ଞା।
ଠିକ୍ ଅଛି।
ତା ସାଥିରେ ଟିକିରି ଥାନାକୁ ଫାଷ୍ଟ ଆମେ ଜଣେଇଲୁ। ଜଣେଇଲା ପରେ କନେଷ୍ଟବଳ ତାଙ୍କ ସାଥିରେ ବୋଧେ ଯିବେ। 108 ମଧ୍ୟ ଆସିକି ଲାଗିଲାଣି। ଆଜ୍ଞା।
ଆଚ୍ଛା, ପୋଲିସରେ ମଧ୍ୟ ରେସ୍ପଣ୍ଡ କଲେ?
ଆଜ୍ଞା।
ଓକେ, ଧନ୍ୟବାଦ।
ରାୟଗଡ଼ାରୁ ରାଜେନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।